ଦେଖନ୍ତୁ, ଆମକୁ ବିରି ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଚାଉଳକୁ 3-4 ଥର ଭଲ ଭାବେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ମୁଁ ରଖିଛି। ଏବେ ବାଟିଦେବି। ତାପରେ ଆପଣମାନେ ଯେତେବେଳେ ଇଚ୍ଛା ଗୋଟିଏ ଆଣ୍ଟରେ ବା ଗୋଟିଏ ଆଣରେ 3-4 ପ୍ରକାର ପିଠା କରିକିନି ଖାଇପାରିବେ। ଚକୁଳି, କଡ଼େଇ ପିଠା, ଇଡ଼ଲି, ମୁହାଁ ପିଠା, ଆହୁରି କେତେ କ'ଣ ପିଠା ଖାଇପାରିବେ ଏମିତି ଆକାରରେ। ଆଉ ଏଠି ଦେଖନ୍ତୁ ବିରି, ବିରି କେତେ ଚୋପା ଅଛି। ବିରିକି ସମ୍ପୂର୍ଣ୍ଣ କେତେବେଳେ ଧଳା ହୁଏ ଛଡ଼େଇବେନି, ତା'ର ବାସ୍ନା ରହେନି। ଏମିତି ରଖିଲେ ବିରି କେତେବେଳେ ଫେଣା ହେବ, ସେ କିଛି ରହିବନି, ଆରାମସେ ପିଠା ହେଇଯିବ, ବଢ଼ିଆ ସଫା ଦେଖାଯିବ। ଆପଣ ମୋ ପିଠାକୁ ଦେଖିବେ ଏବେ, ଆଉ କେମିତି ଲାଗୁଛି ଭିଡ଼ିଓ ଦେଖି କହିବେ। ଆଉ ଚାଲନ୍ତୁ ଯିବା, ଏବେ ଆମେ ପିଠାକୁ ବାଟିବା। ଦେଖନ୍ତୁ, ଏଇ ଦୁଇଟା ଜିନିଷରେ ଆମେ କେତେ ପ୍ରକାର ପିଠା କରିପାରୁଛେ। 4-5 ପ୍ରକାର ପିଠା ହିଁ କରିହେବ ଗୋଟିଏ ଜିନିଷରେ। ଏବେ ଦେଖନ୍ତୁ, ବିରିକି ମୁଁ ବାଟି ଦେଇଛି। ଏ ଚୋପା ହିଁ କିଛି ଦେଖାଯିବନି। କେମିତି ଦେଖାଯିବନି, ଚାଲନ୍ତୁ ଦେଖେଇଦେବି। ଆଉ ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ରଖିଦେଇଛି। ଆମେ ଏମିତି ବାଁ ପଟୁ ଆସ୍ତେ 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 ବୁଲେଇକି ଫେଣିବା, ଯାହାଦ୍ୱାରା ଆମ ପିଠା ଚକୁଳି ହେଉ ବା କଡ଼େଇ ପିଠା ହେଉ ବା ଇଟିଲି ହେଉ ବା ମୁହାଁ ପିଠା ହେଉ, ଯାହା ବି କଲେ ସେ କଳା ପଡ଼ିବନି। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ଫେଣ ଆରମ୍ଭ ହେଇଗଲାଣି। ଯିବା ଫେଣିବା। ଦେଖନ୍ତୁ, ଏତିକି ଅଛି, ଏ ସମୁଦାୟ ଏଇନାକେ ପୁରା ଏତିକି ହେଇଯିବ। ଚାଲନ୍ତୁ ଦେଖିବା କେମିତି ହେଉଛି। ଏବେ ଦେଖନ୍ତୁ, କେତିକି ବିରି ଥିଲା ଆଉ କେତିକି ଦେଖନ୍ତୁ ହେଇଗଲାଣି।
ଟିକେ ଘାଣ୍ଟ।
ଇଏ ଥିଲା ଗୋଟେ ମାଣ ଫାଳ ବା ପୁରାପୁରି ଫୁଲ୍ ମାଣେ କଳା ବିରି। ଆଉ ଦେଖନ୍ତୁ କେତିକି ଦେଖିଥିଲେ କେତେ ସଫା ହେଇଗଲାଣି, କେତେ କଳା ଥିଲା।
ସଫା।
ଆଉ ଏ ଚାଉଳ ମୋର ହେଉଛି 5 ମାଣ ଚାଉଳ। 5 ମାଣ ଚାଉଳରେ ମୁଁ ଏତିକି ବିରି ଦେଇଛି, ଯାହାଦ୍ୱାରା ମୋ ପିଠା ବହୁତ ସ୍ମୁଥ୍ ଆସିଥାଏ। ଆଉ ଏଇଟା କେମିତି ସମ୍ଭବ ଆପଣ ତ ଜାଣିପାରୁଛନ୍ତି। କେମିତି ଦେଖନ୍ତୁ, କେତେ ଜୋରରେ ଫେଣା ହେଉଛି। 10 ମିନିଟ୍ କି 15 ମିନିଟ୍ ଖଣ୍ଡେ ଫେଣିଦେଲେ ଦେଖନ୍ତୁ, ପୁରା ଗାଙ୍ଗୁଲା ଫୁଲ ହେଇଗଲାଣି। କେତିକି ଦେଖିଥିଲେ, କେତିକି ହେଲାଣି। ଏଇ ସିକ୍ରେଟ୍ ଦ୍ୱାରା ପିଠା କଲେ ପିଠା ବହୁତ ଭଲ ହେଇଥାଏ, ସଫ୍ଟ ହେଇଥାଏ। ରହ, ପଛରେ।
ଏବେ ଚାଉଳକୁ ମିଶେଇଦେବା ହବ।
ଏବେ ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଆଉ କଂସାରେ କାଢ଼ି ଆଣିଛେ। ଯେତିକି ପିଠା ଖାଇବା ଦରକାର ସେତିକି କରିବା। ଆଉ ଚକୁଳି ପିଠା ପାଇଁ ତ ଟିକିଏ ପାଣି ଅଂଶ ଦରକାର ଚକୁଳି ପିଠା ପାଇଁ ଆଣଟା। ଦେଖନ୍ତୁ, ମୁଁ କେତିକିରେ କରୁଛି। ଆଉ ଟିକେ ପାଣି ଦରକାର ହେଉଛି। ଆପଣ ଯଦି ମୋଟା ଚକୁଳି ଖାଇବେ, ମୋଟା ଚକୁଳି ଖାଇପାରିବେ, ପତଳା ଖାଇଲେ ଏତିକି ରଖିବେ। ଏବେ ଦେଖନ୍ତୁ, ତାୱା ବସାଇ ଦେଇଛେ, ସୋରିଷ ତେଲ ପକାଇଦେଲେ। ତେଲ ତାତିଗଲା ପରେ ଆମେ ପକାଇଦେବା ପିଠଉ। 2 ଡଙ୍କି ଦେଇକି ପିଠାକୁ ଓସାର କରିଦେବା, ଯାହାଦ୍ୱାରା ଆମ ଚକୁଳିଟା ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ପିଠଉ ମୁଁ ଦେଇଦେଇଛି। ଦେଇଦେଲା ପରେ ତାକୁ ଚାରିପଟେ ଟିକେ ଖେଳେଇ ଦେଲେ ପିଠା ଭଲ ଭାବେ ଗୋଲ ହେଇଯିବ। ଟିକେ ଶୁଖିଗଲା ପରେ ତାକୁ ଆମେ ଲେଉଟେଇ ଦେଇକି ଲେଉଟେଇ ଦେବା, ଯାହାଦ୍ୱାରା ଆମର ପିଠାଟି ପ୍ରସ୍ତୁତ ହୋଇଯିବ, ଚକୁଳି ପିଠା। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା।
ଲେଉଟିଲା ପରେ ଆମେ ଆଉ ଟିକେ ତେଲ ଦେଇଦେବା। ଦେଇ ଦେଇକି ଦେଖନ୍ତୁ, ଲେଉଟେଇ ଦେବା। ଆମର ପିଠା ରେଡ଼ି ହେଇଗଲା। ତାପରେ ଏମିତି ଆକାରରେ ସବୁତିକ ପିଠା ଆମେ କରିଦେବା। ଆମର ଚକୁଳି ପିଠା ରେଡ଼ି ହେଇଗଲା। ଆଉ ଭିଡ଼ିଓଟି କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖିଲେ ସବୁତକ ଚକୁଳି ପିଠା ମୋର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମ ପିଠା କଳା ଦେଖାଯାଉଛି କି? କିଛି କଳା ଦେଖାଯାଉନି, ଯାହାଦ୍ୱାରା ଧଳା ଧଳା ଦେଖାଯାଉଛି। ଆଉ ପିଠା ଭଲ କଅଁଳିଆ ହେଇଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ସବୁ ପିଠା ଏହିପରି ଆକାର କରିଥିଲି। ଦେଖନ୍ତୁ, କେତେ କଅଁଳିଆ ହେଇଛି, କେତେ ଧଳା ହେଇଛି ପିଠା। ଚୋପା ଥାଇକି ବି ପିଠା ମୋର ସବୁ ସଫା ଭଲ ଭାବେ ଦେଖାଯାଇଛି। ଦେଖନ୍ତୁ, ଖଣ୍ଡେ ମୁଁ ଭାଙ୍ଗିକି ଦେଖାଇ ଦେଉଛି, କେତେ ବଢ଼ିଆ ପିଠା ହେଇଛି, ନରମ ହେଇଛି ପୁରା।